ସାଙ୍ଗମାନେ, ଯିବା ଚାଲନ୍ତୁ। ରେସ୍କ୍ୟୁ ପାଇଁ ଗୋଟେ କଲ୍ ଆସିଛି ଏବେ। ଆଉ ଏଠି ଲୋକାଲରେ ପାଖରେ ଏଇଠି ରେସ୍କ୍ୟୁ ପାଇଁ ଗୋଟେ କଲ୍ ଆସିଛି। ଜାଲରେ ଗୋଟେ କ'ଣ ସାପ ଲାଗିଛି, ଦେଖିବା। ଆଉ ମନା କରିଛି କାହାକୁ ସେଠି ପାଖକୁ ଯିବା ପାଇଁକା, ଯେହେତୁ ଜାଲରେ କେଉଁ ସାପ ଲାଗିଛି କେହି ଜାଣନ୍ତିନି। ତ ଚାଲନ୍ତୁ ଯିବା, ଯାଇକି ରେସ୍କ୍ୟୁ କଲା ପରେ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏ ବନିକି ରୁହନ୍ତୁ। ଚାଲନ୍ତୁ ଯିବା, କେଉଁ ସାପ ଲାଗିଛି ଜାଲରେ ଆମେ ଦେଖିବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ରାସ୍ତାରେ ମୁଁ ଚାଲିଛି, ଯେହେତୁ ଅଳ୍ପ ଦୂର। ପାର୍ବତୀ ନଦୀର ପାଣି ଦେଖିପାରୁଥିବେ। ଏଠି ପାଖରେ କେଉଁଠି ଲାଗିଛି ଗୋଟେ ଜାଲରେ, ଦେଖିପାରିବେ। ଚାଲନ୍ତୁ, ମୁଁ ଚାଲିକି ଏବେ ଯାଉଛି, କାହିଁକିନା ପାଖରେ ଏଇଠି ଅଛି ତ ସେଥିପାଇଁ ଚାଲିକି ପଳାଉଛି, ବାଇକ୍ ନେଉନି। ତ ପାର୍ବତୀ ନଦୀର ଏତିକି ପାଣି ହେଇଛି, ଦେଖିପାରୁଥିବେ, ପୁରା ତରଙ୍ଗ ହେଇକି ଅଛି ପାଣି। ଚାଲନ୍ତୁ ଯିବା, ଯାଇକି ରେସ୍କ୍ୟୁ କରିବା। ରେସ୍କ୍ୟୁ କଲା ପରେ ଆପଣଙ୍କୁ ଦେଖୁଛି କେଉଁ ସାପ ଲାଗିଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଏଠି ଯେଉଁ ମାଛ ପାଇଁ ଜାଲ ମରା ହେଇଥିଲା, ବର୍ତ୍ତମାନ ଆକାଶ ଅଛି ମୋର ସହଯୋଗୀ କ୍ୟାମେରାମ୍ୟାନ୍। ତ ତାଙ୍କୁ ବର୍ତ୍ତମାନ ତଳକୁ ଓହ୍ଲେଇଛି, କାହିଁକି ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଯେହେତୁ, ସେ ତାକୁ ଯାଇଛନ୍ତି ଆଣିବା ପାଇଁକା। ଟାଣି ଆଣ, ଟାଣି ଆଣ, ଟାଣି ଆଣ, ସ୍ଲୋ ସ୍ଲୋ କରି ଟାଣି ଆଣ, ଧୀରେ ଧୀରେ। ହଁ, ଆଇବ, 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 ଆସ୍ତେ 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 ଆସ୍ତେ। ଯୋଉଠି ଜିଗିଡ଼ି ସେପଟେ ଜାଲ ଅଛି କି? ଜାଲ ଗୋଟେ ସେପଟେ ସେ କେଠି ପାଗିକି ରହିଯାଇଛି କେନେ। ସେ ନଟାରେ ତା ପୁଛ ଜାଙ୍କି ଦେଇଛି ବୋଧେ। ଟାଣ, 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 ଶୁଣ, ସେ ଛାଡ଼ିଦେବ, ଛାଡ଼ିଦେବ, ଆସ୍ତେ ଆସ୍ତେ ଟାଣ। ହଁ, ଆସ୍ତେ ଆଇଲା, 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 ଆଉ ଟିକେ, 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 ଆଇବ, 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 ବାସ୍ ବାହାରିଛି। ଧୀରେ ଧୀରେ ପଳେଇ ଆସ। ତ ବର୍ତ୍ତମାନ ଆକାଶ ଅଛି ମୋର ସହଯୋଗୀ କ୍ୟାମେରାମ୍ୟାନ୍ ଅଛନ୍ତି, କିନ୍ତୁ ତାଙ୍କୁ ତଳକୁ ଓହ୍ଲେଇ ଦେଇଛି। ସେ ବି ଦେଖିପାରୁଥିବେ, ୟାକୁ ଆମର ଏପଟେ ଧଣ୍ଡ ସାପ ବୋଲି କହୁଛେ। ୟାର ଆକ୍ଚୁଆଲି ସାଇଣ୍ଟିଫିକ୍ ନେମ୍ ହେଉଛି ଜେନୋକ୍ରୋଫିସ୍। ତାପରେ ଇଏ ହେଉଛି ଆମର ଚେକେଡ଼ କିଲବେକ୍ ଆମର ଏପଟ ସାଇଡ଼୍ରେ କହୁଛେ, ଯେହେତୁ ଥାଉ, ସେ ଶୁଇଦେଲେ ହେଇଯିବ। ତ ଟୋଟାଲ ୱାର୍ଲଡରେ ତାକୁ ଯଦି ଜଣେ ଚିହ୍ନିବା ପାଇଁ ଚାହିଁବ ଯେ ସାପର ନାଁ କ'ଣ, ଇଏ ହେଉଛି ଜେନୋକ୍ରୋଫିସ୍ ବ୍ରିଡ଼ରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରଜାତି। ତ ଏବେ ମୁଁ କ୍ୟାମେରାମ୍ୟାନକୁ ଦେଉଛି, ଆମ ଆକାଶକୁ। ତ ଚାଲନ୍ତୁ, ୟାକୁ ଧୀରେ ସେ ଆରାମ ସେ ସ୍ମୁଥଲି ୟାକୁ ସେଫଲି ରେସ୍କ୍ୟୁ କରିବା। ଲାଞ୍ଜଟା ଟିକେ ପାଦରେ ଦଳେଇକି ଧରିତେ ପଡ଼ିବ, ତାପରେ ଧୀରେ କିନା ତା ମୁଣ୍ଡଟାକୁ ଧରିତେ ପଡ଼ିବ। ସୁଲୁ ସୁଲୁ କରିକି ଯିବ, କାଢୁଛି ଟୋକା। ଇଏ ହେଉଛି ନନ୍ ଭେନମସ୍, ୟାକୁ ଆମେ ମାରିବେନି, କାହିଁକିନା ଏ ସାପକୁ ଇଏ ଦେଖିବା ପାଇଁ ଇଏ ଭୟଙ୍କର, କିନ୍ତୁ ଆକ୍ଚୁଆଲି ଇଏ ଭୟଙ୍କର ନୁହେଁ। ଇଏ ହେଉଛି ନନ୍ ଭେନମସ୍। ତ ଆପଣମାନେ ଯଦି ଜାଣିନାହାନ୍ତି, ଇଏ ହେଉଛି ଗୋଟେ ବ୍ରିଡ୍ ଏମିତି, ଯେତିକି ଆମର କିଲବେକ୍ ନାଁରେ ଆସୁଛି, ଚେକେଡ଼ କିଲବେକ୍ ହଉ ବା ବୁଫ୍ ଟ୍ରିପେଡ୍ କିଲବେକ୍ ହଉ, ଯେତିକି ସାପ ଆପଣ ଦେଖୁଛନ୍ତି ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ନନ୍ ଭେନମସ୍ ସାପ। ଏମାନେ ୟାଙ୍କ ଦେହରେ କୌଣସି ପ୍ରକାର ଭେନମ୍ ନାହିଁ, ମଣିଷ ପାଇଁ ଏମାନେ କୌଣସି କ୍ଷତି ନୁହନ୍ତି। ଆଉ କେତେ ଛନ୍ଦିଛି ଲୋ ବାପା, କାମୁଡ଼ି ଦେଇଛୁ କି? ଇଏ ଟିକେ ଖତରନାକ, ଇଏ ଯଦି ଥରେ କାମୁଡ଼ିବନି, ତିନି ଚାରି ଥର କାମୁଡ଼ି ଦେବ। ରାଗିଗଲେ ଡେଇଁ ପଡ଼ିକି ତିନି ଚାରି ଥର କାମୁଡ଼ି ଦେବ। ମୁହଁ ଭିତରେ ଜାଲଟାକୁ ଭରି ଦେଇଛି ପୁହା। ଛାଡ଼ିଦିନ, ଛାଡ଼ିଦେ, ଛାଡ଼ି, ଛାଡ଼ିଦେ, ଛାଡ଼ିଦେ ସାର୍। ଏପଟେ ସେପଟେ ଚାରିପଟେ ବସିଛି। ୟେସ୍, ତ ବର୍ତ୍ତମାନ ୟାର ମୁଣ୍ଡଟା ଟିକେ ଫାଙ୍କା ହେଇଯାଇଛି। ୱାଓ, ଏବେ ମୁଣ୍ଡଟାକୁ ଫ୍ରି କରିଦେଇଛୁ। ଓ ତେରି ତ ଆରାମ ଆରାମରେ କାଟିଦବ। ଆଉ ଜାଲଟା କାଟିଦେବି। ଛୋଟ କଇଁଚିଟା ନା।
ଭିତରେ ହେଇଗଲା ବୋଧେ ଏଟା।
ଲାଗିଲାନି?
ସେଦିନ ଲାଗିଥିଲା, ଆଉ ତ ମାନେ ଲାଗିଥିଲା, ଅଳ୍ପ ଲାଗିଥିଲା। ଆଉ ତ କାଟି ଛାଡ଼ିଦେଲେ।
ଆଚ୍ଛା।
ଆଉ ଥରେ ନେଇକି।
ତ ଇଏ ଜାଣି ସାରିଛି ଯେ ଏଠି ମୋର କିଛି କ୍ଷତି ହେବାର ନାହିଁ, ବାର ବାର ଆସୁଛି ସେଥିପାଇଁ ଆଉ।
ଆଉ ମାରିବିନି ଚାଲ, ଲାଭ ନାହିଁ।
ହଁ?
ମାଛ ପଡେ ଗୋଟେ ଗୋଟେ ଗୋଡେଇ ପଡେ ଗୋଟେ ଗୋଟେ। ଇଏ ତ ବାରମ୍ବାର ନାଗିଗଲା, ମୁଁ କିସ କରିବାକୁ?
ବାରମ୍ବାର ଖୋଲିବ। ତ ଏମାନେ ହେଉଛନ୍ତି ପ୍ରକୃତିର ଜୀବ, ୟାଙ୍କୁ ମାରିବାର ବି ଆମର ଅଧିକାର ନାହିଁ, ଯେହେତୁ ସେମାନେ ଜାଣିନାହାନ୍ତି ଯେ ଜାଲ ଏଠି ବସିଛି ବୋଲି। ତାଙ୍କର ଏଇଟା ହେଉଛି ଚଳପ୍ରଚଳ ଜାଗା, ଡେଲି ଏମାନେ ଏଠି ଖିଆପିଆ କରୁଛନ୍ତି। ଆଉ ୟାଙ୍କୁ ଯଦି ଆମେ ମାରିବା, ଏମାନେ ଦିନେ ବିରଳ ହେଇଯିବେ, ସଂସାରରୁ ବିରଳ ହେଇଯିବେ। ଜାଲଟା ବହୁତ ଷ୍ଟ୍ରଙ୍ଗ ଅଛି, ଯେହେତୁ ସେ ପୁରା ଜାରିଗଲାଣି, ଯାହାର କିଛି କ୍ଷତି ହେଇନାହିଁ। ଏ ଭୟଙ୍କର ଦେଖିପାରୁଥିବେ, ଇଏ ରୂପ ୟାର ଭୟଙ୍କର, କିନ୍ତୁ ଇଏ କେହି କାମକୁ ନୁହେଁ, ଖାଲି ଦେଖିବା ପାଇଁ ଇଏ ଭୟଙ୍କର। ଓହ, କଇଁଚିଟା ମୋ ହାତରେ ଏମିତି ପଶିଯାଉଛି। ଇଏ ଖାଲି ଦେଖିବା ପାଇଁ ଭୟଙ୍କର ସାଙ୍ଗମାନେ, କିନ୍ତୁ ଇଏ କିଛି କରିପାରିବନି, କାମୁଡ଼ିଲେ ବି କିଛି ହବନି। ୟା ପାଖରେ ସେଇ ଜିନିଷଟା ନାହିଁ ଯୋଉଟାକି ମଣିଷକୁ ମାରିପାରିବ। ଇଏ କେବଳ ସେଇ ମାଛମାନଙ୍କୁ ସେନ୍ସଲେସ୍ କରେଇବ। ତାର ଦାନ୍ତ ବହୁତ ନା?
ଟାଣିଲେ ମାରିବ?
ନା, ମାରିବନି, ଜାରି ଅଛି। ହୁଁ, ପୁରା ଜାରି ଅଛି ନା।
ଦେଖିଲେ ବି ସେ ବଞ୍ଚିଛି।
ବଞ୍ଚିଛ ନା, ବଞ୍ଚିତେ ପଡ଼ିବ ଆଉ ମରିଥିଲେ ବାଡ଼େଇ ହେଇଥାନ୍ତା।
ଉପରେ ଅଛି, ଆଉ ଟିକେ ଉପରେ ଚାଲୁଛି।
ସୋର ସୋର ଚାଲ ଗୁଡ଼ା ନା କେଇଠି କେଇଠି ଜାରି ଜାଣି ହଉନି।
ଏଇଟା ଗୁଣ୍ଡି ପାସ ମାରେ।
ତାପରେ ନିକଲ ଗୟା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସେଫଲି ୟାକୁ ରେସ୍କ୍ୟୁ କରିଦେଇଛୁ। ଯେହେତୁ ଏମାନେ ହେଉଛନ୍ତି ପ୍ରକୃତିର ଜୀବ। ଟିକେ ଟିକେ ୟାର ଚାଲି ଯାଇଛି। ବ୍ୟାଗଟା ଆଣିଥିଲେ ମେଡ଼ିସିନ ଟିକେ ଲଗେଇ ଦେଇଥାନ୍ତେ। ଚାଲ, ଭଲ ହେଇଯିବ। ଯେହେତୁ ଏମାନେ ପାଣିରେ ରୁହନ୍ତି, ତ ଏମାନଙ୍କୁ ପାଣି ପାଖ ଏରିଆ, ଯୋଉଠି ଯୋଉଠି ପାଣିର ଇଏ ଅଛି, ସ୍ରୋତ ଅଛି, ଏମାନେ ସେଇଠି ମାଛକୁ ଖାଇବା ପାଇଁ ବା ବେଙ୍ଗ, ଏମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ମାଛ ଆଉ ବେଙ୍ଗ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କାମୁଡ଼ିଲେ ବି କିଛି ହେବନି। ଲୋକଙ୍କର ଗୋଟେ ଭ୍ରମ ଧାରଣା ଅଛି ଯେ କାମୁଡ଼ିଲା ପରେ ଗୋବର, ଆମର ଯେଉଁ ଲୋକାଲ ଯେଉଁ ଆସୁଛି ଗୋରୁର ଜିଟ୍, ସେଇଟା ଯଦି ମାଡ଼ିଦେବେ ତାହେଲେ ବିଷ ହେଇଯିବ। ଲୋକଙ୍କର ଏଗୁଡ଼ା ହେଉଛି ଭୁଲ ଧାରଣା। ଯେହେତୁ ଇଏ କାମୁଡ଼ିଲେ ନନ୍ ଭେନମସ୍ ଫୁଲ୍ଲି, ଇଏ କାମୁଡ଼ିଲେ କିଛି କରିପାରିବ ନାହିଁ। ଆଉ ଏମାନେ ହେଉଛନ୍ତି ଟୋଟାଲ ଏଇ ଫିସ୍ ଉପରେ ନିର୍ଭର କରନ୍ତି, ବେଙ୍ଗ, ଫିସ୍। ଏମାନଙ୍କର ଦାନ୍ତ ହିଁ ନାହିଁ, ତାର ତ ପଏଜନ୍ ଟିଥ୍ ହିଁ ନାହିଁ। ୟାର ମୁହଁରେ କମ୍ ସେ କମ୍ 80ରୁ ଏବଭ ଦାନ୍ତ ଅଛି। ଦେଖିପାରୁଥିବେ, ୟାର ମୁହଁରେ 80ରୁ ଏବଭ ଦାନ୍ତ ଅଛି, ପୁରା ଲାଇନିଂର ଦାନ୍ତ ଅଛି। ଦେଖନ୍ତୁ, ପୁରା ଛୋଟ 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 ଲାଇନିଂର ଦାନ୍ତ ଅଛି। ଦେଖନ୍ତୁ, ମୁହଁ ଟିକେ ଖୋଲି ବାପା। ହଁ, ମୁହଁ ଖୋଲୁ। ୟାର ହେଉଛି ଲାଇନିଂ ହେଉଛି ମୁହଁରେ ଏମିତି ଲାଇନିଂ ଦେଖିପାରୁଥିବେ, ପୁରା ରେଡ଼ିଂ ରେଡ଼ିଂ ଦାନ୍ତ। ଦେଖନ୍ତୁ, ପୁରା ଲାଇନିଂର ଦାନ୍ତ ଅଛି, ଯେହେତୁ ୟାର ପଏଜନ୍ ଟିଥ୍ ନାହିଁ। ତ ଲୋକଙ୍କର ଗୋଟେ ଭ୍ରମ ଧାରଣା ଅଛି ଯେ ଇଏ ସାପ କାମୁଡ଼ିଲା ପରେ ଗୋବର ମାଡ଼ିଲେ ଯେହେତୁ ବିଷ ହେଇଯିବ, କିନ୍ତୁ ଆକ୍ଚୁଆଲି ସେୟା ନୁହେଁ। ଆକ୍ଚୁଆଲି ଏମାନେ ହେଉଛନ୍ତି ପାଣି ପାଖରେ ରହିବା ସାପ। ଆଉ ୟାର ସାଇଣ୍ଟିଫିକ୍ ନାମ ହେଉଛି ଚେକେଡ଼ କିଲବ୍ୟାକ୍। ଆଉ ୟାକୁ ଧୋଣ୍ଡ ସାପ ତ ଲୋକାଲ ଆମର ଧୋଣ୍ଡ ସାପ ବୋଲି କହୁଛେ। ଆଉ ତ ଦେଖିପାରୁଥିବେ, ଏବେ ୟାକୁ ଫ୍ରି କରିଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, wow, nice, nice one, nice one. रुक जा, फिर से लग जाएगा जाल में। ବାକି ଇଏ ଯେତେବେଳେ ଆପଣ ୟାକୁ ଜଷ୍ଟ ଦେଖିବେ ନା, ଇଏ ବହୁତ ମାନେ ଫୁର୍ତ୍ତିଲା ସାପ। ଦେଖିପାରୁଥିବେ କେତେ ଫୁର୍ତ୍ତି ୟା ଦେହରେ। ଦେଖନ୍ତୁ, ଓ ଓ ଓ ଓ ଓ ରୋଲିଂ, ଯେମିତି ମଗରମଚ୍ଛ, ଯେମିତି ଆମର କ୍ରୋକୋଡାଇଲ୍ ରୋଲିଂ କରେ, ସେ ସେମିତି ରୋଲିଂ କରିବ, କିନ୍ତୁ ଆକ୍ଚୁଆଲି କାମୁଡ଼ିବନି। କାମୁଡ଼ିଲେ ବି ଆପଣ କିଛି କରିପାରିବେନି। ଇଏ କାମୁଡ଼ିଲେ ବି ଆପଣ ଡରିବାର କିଛି ନାହିଁ। କାମୁଡ଼ି ଦେଉଛି, ଆଁ କରୁଛି, କାମୁଡ଼ିବ କିନ୍ତୁ କିଛି ହେବନି। ତ ଏହାକୁ ଛାଡ଼ିଦେବା। ଏଇଠି ଗୋଟେ ଛାଡ଼ିଦେବା, ଏଠି ଛାଡ଼ିଦେବା, ରିଲିଜ୍ କରିବା ବି ଆଉ ବେଶୀ ତଙ୍ଗ କରିବାନି, କାହିଁକିନା ଯେହେତୁ ଜାଲ ଲାଗିଥିଲା ଟିକେ ରାଗିକି ଅଛି। ହ୍ୟାଲୋ ମିଷ୍ଟର, ଲୋ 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 ଲୋ। ହଁ, ସ୍ଲୋଲି ଏଇଠି ଛାଡ଼ିଦେବା, ଗୋଡ଼େଇକୁ ଆରାମସେ ପଳେଇଯିବ। ଚାଲି ଯାଆନ୍ତୁ। ସୁଇମର, ଟପ୍ ଟପ୍ ଲେବୁଲର ସୁଇମର ଇଏ, ପାଣିରେ ରୁହନ୍ତି ଯେହେତୁ ନା। ଚାଲନ୍ତୁ, ସେଫଲି ଆମର ରେସ୍କ୍ୟୁ କମ୍ପ୍ଲିଟ୍ ହେଇଛି। ଯେହେତୁ ତାକୁ ବଞ୍ଚେଇ ଦେଇଛୁ, ସେ ବି ଆରାମସେ ପଳେଇଥିଲା। ଲୋକଙ୍କର ଭ୍ରମ ଧାରଣା ଯେ ଏ ସାପ କାମୁଡ଼ିଲା ପରେ ଗୋବର ମାରିଦେଲେ ବିଷ ହେଇଯିବ, କିନ୍ତୁ ଆକ୍ଚୁଆଲି କିଛି ନାହିଁ। ପୁରା ଫ୍ରିଲି ରୁହନ୍ତୁ। ଏ ସାପ କାମୁଡ଼ିଲେ ବି କିଛି ହେବନି, କୁଆଡ଼େ ଯିବା ପାଇଁ ବି ପଡ଼ିବନି, ନା ହସ୍ପିଟାଲ, ନା ଗୁଣିଆ, ନା ଝାଡ଼ଫୁଙ୍କ, କୌଣସି ଗୋଟେ କାମ ଆସିବନି। କାମୁଡ଼ିଛି, ସାବୁନରେ ଧୁଅନ୍ତୁ, କ୍ଲିୟର। ଇଏ ହେଉଛି କଥା। ଆମର ଗୋଟେ ଆୱାରନେସ୍ ଅଛି ଲୋକଙ୍କୁ ବୁଝେଇବାର ଯେ ସାପ କୋଉଟା ବିଷଧର, କୋଉଟା ବିଷଧର ନୁହେଁ। ଏ ସାପ ହେଉଛି fully non venomous, no tension. ଯଦି କେଉଁଠି ଲାଗୁଛି, ଆପଣ ଆରାମସେ ନିଜେ ବି ଜାଲରେ କାଟିକି କାଢ଼ିପାରିବେ କି ଯେଉଁ ଜାଗାରେ ଅଛି ଆରାମସେ ନେଇକି ହାତରେ କାଢ଼ିକି ବାହାରେ ନେଇକି ତାକୁ ଥୋଇପାରିବେ। ଯଦି ଡରୁଛନ୍ତି, ଆମକୁ କଲ୍ କରନ୍ତୁ, ଆମେ ଯାଇକି ସେଠି କାଢ଼ିବୁ। ଆଉ ଧନ୍ୟବାଦ, ଭିଡ଼ିଓ ଏମିତି ଥିଲା, ବାଏ ବାଏ।